ଜିଲ୍ଲା ସ୍ତରୀୟ ବିଶ୍ବ ଜନସଂଖ୍ୟା ଦିବସ। ଜିଲ୍ଲା ସ୍ତରୀୟ ବିଶ୍ବ ଜନସଂଖ୍ୟା ଦିବସ ପାଳିତ ହୋଇଯାଇଛି ସୁନ୍ଦରଗଡ଼ ଜିଲ୍ଲାରେ। ଏହି ଅବସରରେ ଏକ ସଚେତନତା ପଦଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସର୍ଗିପାଲି, ମଙ୍ଗସପୁର ଏବଂ ସବଟେଗାର ସଚେତନତା ରଥ ଜିଲ୍ଲାସ୍ତରୀୟ ପଦଯାତ୍ରାରେ ଯୋଗଦାନ କରିଥିଲେ। ଏଥିରେ ଏଏନ୍ଏମ୍, ଜିଏନ୍ଏମ୍ର ଛାତ୍ରୀ ଏବଂ ଆଶା କର୍ମୀ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ସଚେତନତା ଯାତ୍ରାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସରୋଜ ମିଶ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଡକ୍ଟର ସରୋଜ ମିଶ୍ର ଏହି ସଚେତନତା ସଭାରେ ଉଦ୍ବୋଧନ ଦେଇ କହିଲେ ଯେ ଜନସଂଖ୍ୟା ବୃଦ୍ଧିକୁ କିପରି ରୋକାଯାଇପାରିବ ଓ ଦିବସର ପାଳନ ଉଦ୍ଦେଶ୍ୟରେ ବିଷୟରେ ଗୁରୁତ୍ୱ ଆରୋପ କରି ପରିବାରକୁ ଗୋଟିଏ କିମ୍ବା ଦୁଇଟି ସନ୍ତାନରେ ସୀମିତ ରଖିବାକୁ ସେ ପରାମର୍ଶ ଦେଇଥିଲେ। ଏହି ସଭାରେ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ପରିବାର କଲ୍ୟାଣ ଡକ୍ଟର ଶକ୍ତିପ୍ରକାଶ ପାଢ଼ୀ ଜନସଂଖ୍ୟା ବୃଦ୍ଧି ଓ ଏହାର ପ୍ରଭାବ ସମାଜରେ ହେଉଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସରକାରଙ୍କ ଦ୍ୱାରା ମାଗଣାରେ ମିଳୁଥିବା ବିଭିନ୍ନ ପ୍ରକାର ପରିବାର ନିୟୋଜନ ସେବା, ଅନ୍ତରା, ଆଇୟୁସିଡି, ମହିଳା ଓ ପୁରୁଷ ବନ୍ଧ୍ୟାକରଣ ପଦ୍ଧତି ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ପୁଷ୍ପମିତ୍ର ଭିତ୍ରିଆ ଯୋଗଦେଇ ସ୍ଥାୟୀ ଓ ଅସ୍ଥାୟୀ ପରିବାର ନିୟୋଜନ ଏବଂ ପଦ୍ଧତି ଗ୍ରହଣ ପରେ ମିଳୁତ୍ସାହନ ରାଶି ଯଥା ପ୍ରସବ ପରବର୍ତ୍ତୀ ବନ୍ଧ୍ୟାକରଣ ପାଇଁ 2200 ଟଙ୍କା, ପୁରୁଷ ବନ୍ଧ୍ୟାକରଣ ପାଇଁ 2000ର ସୁବିଧା ମିଳୁଥିବା ବିଷୟରେ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କାହ୍ନୁଚରଣ ନାୟକ ସଭାରେ ଯୋଗଦେଇ ଜନସଂଖ୍ୟା ବୃଦ୍ଧି ଦ୍ୱାରା ହେଉଥିବା ବିଭିନ୍ନ ସମସ୍ୟା ଉପରେ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡିପିଏମ୍ ଶଙ୍କର ଆଚାର୍ଯ୍ୟ, ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ମହେନ୍ଦ୍ର ବାଗ, ତିରମଣି ପ୍ରଧାନ, ଦୁଖୁ କିଷାନ, ଅଞ୍ଜନ ପଟେଲଙ୍କ ସମେତ ସ୍ୱାସ୍ଥ୍ୟ ଅଧିକାରୀ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।